ସମଗ୍ର ଦେଶର ବର୍ତ୍ତମାନ ଦେଶର ରାଜଧାନୀ ଉପରେ କେନ୍ଦ୍ରୀଭୂତ ହୋଇଛି, ଏଇଥିପାଇଁ ଯେ ଦିଲ୍ଲୀର ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ଏଭଳି ରିପୋର୍ଟ ସବୁ ଆସୁଛି ଯାହାକି ଦିଲ୍ଲୀର ସ୍ଥିତିକୁ ଦୋହଲେଇ ଦେଲା ଭଳି ଖବର ବୋଲି କୁହାଯାଇପାରେ। ସେ ସମ୍ପର୍କିତ ସୂଚନା, ସେ ସମ୍ପର୍କିତ ପ୍ରସଙ୍ଗରେ ଆମେ ଲଗାତାର ଆଗକୁ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, ରାଜଧାନୀ କଥା ଏବଂ ଏଠି ରାଜ୍ୟର ରାଜଧାନୀ କଥା। ରାଜଧାନୀରେ ବେଆଇନ ପାର୍କିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବେଆଇନ ପାର୍କିଂ ଯୋଗୁଁ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜୁଥିବା ବେଳେ ଏହା ବିରୋଧରେ ଅଣ୍ଟା ଭିଡ଼ିଛି ପୋଲିସ। ଭୁବନେଶ୍ୱରରେ 6ଟି ରାସ୍ତାରେ ଗାଡ଼ି ପାର୍କିଂ ଉପରେ କଟକଣା ଲାଗୁ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। କିଭଳି ବେଆଇନ ପାର୍କିଂ ନାହିଁ ତା ଉପରେ ନଜର ରଖିଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବେ ପାର୍କିଂ କରିଥିବା ଗାଡ଼ିକୁ ଉଠେଇ ନିଆଯାଉଛି। ଏଥିପାଇଁ ଗଣିବାକୁ ପଡୁଛି ଜୋରିମାନା, 500 ଟଙ୍କା ଫାଇନ୍ ଲାଗୁ ହେଉଛି। ସେପରି କ୍ରେନ୍ ବ୍ୟବହାର ପାଇଁ ମଧ୍ୟ ଅଲଗା ଖର୍ଚ୍ଚ ଆଦାୟ କରାଯାଉଛି। ରାଜଭବନରୁ କଳାରାହାଙ୍ଗା ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ଓ ବାପୁଜୀ ନଗର ରାସ୍ତାରେ ଗାଡ଼ି ପାର୍କିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡିସିପି ଟ୍ରାଫିକ ସାଗରିକା ନାଥ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ସାଗରିକା ନାଥ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଗୋଟେ ଭଲ ପଦକ୍ଷେପ ନେବା ପାଇଁ ଆପଣମାନେ ଯାଉଛନ୍ତି, ନିଶ୍ଚୟ ଇଏ ଗୋଟେ ସ୍ୱାଗତଯୋଗ୍ୟ କଥା, କିନ୍ତୁ ତାରି ଭିତରେ ଗୋଟେ ପ୍ରଶ୍ନ ସ୍ୱାଭାବିକ ଢଙ୍ଗରେ ଏବେ ଆମେ ଯେତେବେଳେ ଏ ପ୍ରକାର ଭିଜୁଆଲ ଆଣିବାକୁ ଚେଷ୍ଟା କରୁଥିଲୁ, ସେତେବେଳେ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଥିଲା ଯେ ଯଥେଷ୍ଟ ସଚେତନ କରିବା ପାଇଁ ସୁଯୋଗ ଦିଆଯାଇ ନାହିଁ। ଏ ପ୍ରଶ୍ନର ଆପଣ କିଭଳି ଉତ୍ତର ରଖିବେ?
ଦେଖନ୍ତୁ ମୃଣାଲ ବାବୁ, ବେସିକାଲି ଯେତେବେଳେ ଆମେ ଗୋଟେ କନସେପ୍ଟ ଅଛି ରୋଡ୍ସର, ରୋଡ୍ସ ଗୁଡାକରେ ଉପରେ ପାର୍କିଂ ବେସିକାଲି ଆଲାଉଡ ନାହିଁ ଅନଲେସ୍ ସେଠି ଗୋଟେ ପାର୍କିଂ ର ମାର୍କିଂ କରାଯାଇଛି କି ଯଦି ଆପଣ ଏଇ ଜାଗାରୁ ଏଇ ଜାଗା ଯାକେ ଭିତରେ ପାର୍କିଂ କରନ୍ତୁ। ଫର ଏକ୍ସାମ୍ପଲ ଗୋଟେ ମୁଁ ଆପଣଙ୍କୁ ଦେବି, ଯେମିତି ଆମର ୟୁନିଟ 1 ମାର୍କେଟ ସାମ୍ନାରେ ଡିମାର୍କେଟ କରାଗଲା କି ସିଙ୍ଗଲ ଲାଇନରେ 45 ଡିଗ୍ରୀ ଆଙ୍ଗେଲରେ କେବଳ ଫୋର ହ୍ୱିଲର ପାର୍କିଂ ହବ। ତ ସେଇ ଷ୍ଟ୍ରେଚରେ ବର୍ତ୍ତମାନ ପାର୍କିଂ ଆଲାଉଡ ଅଛି। ଆପଣ ଯଦି ରାସ୍ତାକୁ ଦେଖିବେ, ପର୍ଟିକୁଲାରଲି ରାସ୍ତାର ଦି ସାଇଡରେ ଦେଖିବେ, ଗୋଟେ ସଲିଡ ହ୍ୱାଇଟ ଲାଇନ ମାର୍କିଂ ଥାଏ। ସଲିଡ ହ୍ୱାଇଟ ଲାଇନ ଭିତରକୁ ଯେତିକି ତାର ଏରିଆ ଅଛି ରାସ୍ତାର, କୌଣସି ଜାଗାରେ ସେଇଠି ପାର୍କିଂ ହବା ଉଚିତ ନୁହେଁ, ଏ ନିୟମ ବିରୁଦ୍ଧରେ। ତେଣୁ କରିକି ସାଇନେଜ ଥାଉ କିମ୍ବା ନଥାଉ, ସେଇ ରାସ୍ତାରେ ପାର୍କିଂ ହବା କଥା ନୁହେଁ। କିନ୍ତୁ ଆମେ ବୁଝୁଛୁ କି ଲୋକମାନଙ୍କୁ ଟିକେ ଅସୁବିଧା ହଉଛି, ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆପଣ ଦେଖିବେ ଆଉ ଯୋଉ ବିଏମଏସ୍ ସାଇନ ବୋର୍ଡ ଗୁଡାକ ଅଛି ସ୍ମାର୍ଟ ସିଟିର, ସେଇଥିରେ ଇନଫର୍ମେସନ ଦିଆଯାଇଛି। ଗତ 2 ଦିନରୁ ଆମର ଯୋଉଟା ପବ୍ଲିକ ଆଡ୍ରେସ ସିଷ୍ଟମ ଅଛି, ସେଇଟା ଏଣ୍ଟାୟାର ସିଟିରେ ବୁଲୁଛି ଏଇ ବିଷୟରେ ଇନଫର୍ମେସନ ଦବା ପାଇଁ କି ଏଇ ଷ୍ଟ୍ରେଚେସ୍ ଗୁଡାକୁ ଆବସଲ୍ୟୁଟଲି ନୋ ପାର୍କିଂ ଜୋନ୍ କରାଯାଇଛି, କାରଣ କି କଞ୍ଜେସନ ହଉଛି ଏଇ ରୋଡ୍ସରେ। ରୋଡ୍ସ ର ୱିଡ୍ଥ ଯୋଉଟା ଡିଜାଇନ କରାଯାଇଥିଲା, ଅଲ୍ ଥ୍ରୀ ଲେନ୍ସ ଡିଜାଇନ କରାଯାଇଥିଲା ରାସ୍ତାରେ ଗାଡି ଯିବା ପାଇଁ। ଯଦି ସେଥିରୁ ଆମେ ଗୋଟେ ଲେନ୍ ଉପରେ ପାର୍କିଂ କରିଦଉଛେ, ତ entire road is being constricted to two lanes now, ଆଉ ଭଲ୍ୟୁମ ଡେନ୍ସିଟି ଅଫ ଟ୍ରାଫିକ ଟା ବଢି ଯାଇଛି। ତ ଯେତେବେଳେ ଭଲ୍ୟୁମ ବଢୁଛି ଟ୍ରାଫିକ ର ଆଉ ରାସ୍ତା ସେତିକି ହିଁ ଅଛି, ସେଇଥିରୁ ବି ଗୋଟେ ଲେନ୍ ଆମେ ପାର୍କିଂ ରେ କଭର କରିଦଉଛେ, ତ ଡେଫିନେଟଲି କଞ୍ଜେସନ ହବ।
ତେଣୁ ଆଇନଗତ ଦିଗରୁ ଆପଣମାନଙ୍କ ଉପରେ ମଧ୍ୟ ଚାପ ରହିଛି, ଆଇନଗତ ଦିଗରୁ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଚାପ ସୃଷ୍ଟି ହୋଇଛି। ଯୋଉ ପୁରୁଣା ଆଇନଟି ରହିଥିଲା, ସେଥିରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ରହିଥିଲା, କିନ୍ତୁ କୋଉଠି ନା କୋଉଠି ଅସୁବିଧା ରହିଥିଲା, ଯୋଉଥିପାଇଁ ତାକୁ ଠିକ ଭାବରେ ଲାଗୁ କରାଯାଇ ପାରୁନଥିଲା। ଲୋକେ ମଧ୍ୟ ବୋଧହୁଏ ଭାବି ନେଉଥିଲେ ଯେ ବୋଧହୁଏ ରାସ୍ତାରେ ମଧ୍ୟ ପାର୍କିଂ କରାଯାଇପାରିବ, କିଛି ଅସୁବିଧା ସେଥିରେ ନାହିଁ ବା କେହି କିଛି ହସ୍ତକ୍ଷେପ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସଚେତନ ହେବାକୁ ହେବ ଏବଂ ଏ ପ୍ରଶ୍ନଟି ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁଥିଲି ଯେ ସଚେତନ କରିବା ପାଇଁ ଆଉ ଟିକେ ଅଧିକ ସମୟ ଦେବାର ଏଠି ଆବଶ୍ୟକତା ରହିଥିଲା କି?
ଆମେ ଦେଖନ୍ତୁ, ଡେଫିନେଟଲି ଏଇ ବିଷୟରେ ଆମେ ୱାର୍କ କରୁଛୁ। ଭେରି ସୁନ୍ ଆମେ ଯୋଉ କନସର୍ନ ଅଥରିଟିଜ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସାଇନେଜେସ୍ ପ୍ରପର ଲଗେଇବା ପାଇଁ। ଆଉ ଆମେ ବିଏମସି କୁ ରିକ୍ୱେଷ୍ଟ କରିଛୁ, ଯୋଉଟା ପର୍ଟିକୁଲାର ପାର୍କିଂ ସ୍ପେସେସ୍ ଅଛି, ତାକୁ ଆଇଡେଣ୍ଟିଫାଇ କରିକି ତାର ଗୋଟେ ତାଲିକା ଜାରି କରିବା ପାଇଁ। ବଟ୍ ଓଭରଅଲ ମୁଁ ରିକ୍ୱେଷ୍ଟ କରୁଛି ଆମ ଜନତାକୁ, ସମସ୍ତଙ୍କ ସୁବିଧା ପାଇଁ। ଆପଣ ଦେଖନ୍ତୁ, ଯଦି ଆଉ କିଏ ସେଇ ଜାଗାରେ ଗାଡି ପାର୍କ କରୁଛି, ତ ଆମକୁ ଲାଗୁଛି କି ଏଇଟା କାହିଁକି ପାର୍କ କରିଦେଇଛି, ତା ଯୋଗୁ କଞ୍ଜେସନ ହଉଛି।
ଏକ୍ଜାକ୍ଟଲି, ସେ ପ୍ରଶ୍ନଟି ଯେତେବେଳେ କ୍ୟାବିନ ଗୁଡ଼ିକ, ଉଠା ଦୋକାନୀ ଗୁଡ଼ିକ ସେଠି ରହିଛି ଏବଂ ଯୋଉ ଅବ୍ୟବସ୍ଥା ସେଠି ରହିଛି, ସେ ପ୍ରଶ୍ନଟି ମଧ୍ୟ ସ୍ୱାଭାବିକ ଭାବରେ ଯିଏ ଗାଡ଼ି ଚଳାଉଛି ତା ମନରେ ଆସିପାରେ।
ଏକ୍ଜାକ୍ଟଲି ମୋ ପଏଣ୍ଟ। ଯଦି ଆପଣ ଗାଡିକୁ ଗୋଟେ ଏଇଭଳିଆ ଭାବରେ ଶୃଙ୍ଖଳିତ ଭାବରେ ପାର୍କ କରିବେ, ଯୋଉଠି ଆପଣ ପାର୍କ କଲେ ଆଉ କୌଣସି ଗାଡିକୁ କିଛି ଅସୁବିଧା ହବ ନାହିଁ, ତ ଡେଫିନେଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ। ଆମର ପ୍ରାଇମେରିଲି ଆମେ ଗୋଟେ ଜିନିଷ କହିବାକୁ ଚାହୁଁଛୁ, ମେନ୍ କ୍ୟାରେଜ we ଯୋଉଟା ରହୁଛି, ମେନ୍ ରୋଡ, ଆପଣ ତାହାରୁ ବାହାରିକି ବାଇଲେନ୍ସରେ ଶୃଙ୍ଖଳିତ ଭାବେ ଯଦି ସିଙ୍ଗଲ ଲାଇନରେ ପାର୍କିଂ କରିବେ କିମ୍ବା ବିଏମସି ର ଡେଜିଗ୍ନେଟେଡ ପାର୍କିଂ ପ୍ଲେସେସରେ ଯଦି ଆପଣ ପାର୍କିଂ କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ଗାଡି ଅଗେନ୍ଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ କରାଯିବ।
ନାଇଁ, ଯୋଉ ଡେଜିଗ୍ନେଟେଡ ପାର୍କିଂ ପ୍ଲେସ୍ ରହିଛି ତ, ସେ ପ୍ରଶ୍ନ ଆସିପାରେ।
ନିଶ୍ଚିତ ଭାବେ ଏଇଟା ପାର୍କିଂ ପ୍ଲେସ ର କ୍ୱେଶ୍ଚନ ଡେଫିନେଟଲି ଆସିବ। ମୁଁ ଯେମିତି କାଲି ଆମର ପ୍ରେସ୍ ବ୍ରିଫରେ ଅଲରେଡି ଗୋଟେ ତାଲିକା ଦେଇଥିଲି, ଗଭର୍ଣ୍ଣର ହାଉସ ରୁ ନେଇକି କଳାରଙ୍ଗ ଛକ ମଧ୍ୟରେ କୋଉ କୋଉ ଜାଗାରେ ଅଛି ପାର୍କିଂ ସ୍ପେସେସ୍, ସେଟା ମୁଁ କାଲି ପ୍ରେସ୍ ବ୍ରିଫରେ ଡିଟେଲ ଗୋଟେ ଲିଷ୍ଟ କରିଥିଲି। ସିମିଲାର ପ୍ୟାଟର୍ନରେ ଅଲଗା ଜାଗା ଗୁଡାକର ବି ଲିଷ୍ଟ ଅଛି। ଆମେ ଆଶା କରୁଛୁ କି ବିଏମସି କର୍ତ୍ତୃପକ୍ଷ ଅତି ଶୀଘ୍ର ସେଇ ଏଣ୍ଟାୟର ଲିଷ୍ଟଟା ପବ୍ଲିକ କରିବେ, ତାକି ଲୋକମାନଙ୍କୁ ଏଇଟା ସୁବିଧା ହବ ଫଲୋ କରିବା ପାଇଁ।
ନାଇଁ, ଯୋଉ ସୂଚନାଟି ଆମ ପାଖରେ ରହିଥିଲା, ମାନେ ରାଜଭବନରୁ କଳାରାଙ୍ଗା ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନ ଛକରୁ ବାଣୀ ବିହାର ଏବଂ ଜୟଦେବ ବିହାର, ଶ୍ରିୟା ଛକରୁ ପିଏଚଡି କାର୍ଯ୍ୟାଳୟ, ବାପୁଜୀ ନଗର ରାସ୍ତାରେ ଗାଡ଼ି ପାର୍କିଂକୁ ଯଦି କରିବେ ସେମାନେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅର୍ଥାତ୍ ଆକ୍ସନ ମୋଡରେ ଆପଣମାନେ ଆଗକୁ ଆସିଛନ୍ତି। କିନ୍ତୁ ଇଏ ଭଲ କଥା। କିନ୍ତୁ ମାନେ ଏଠି କଥା ଏଇଥିପାଇଁ ଆସୁଛି ଯେ ଟିକେ ଆଉ ଟିକେ ମାନେ ଲୋକ ବି ଦାବି କରୁଛନ୍ତି, ଟିକେ ସଚେତନ ସେମାନଙ୍କୁ କରିବାର ଆବଶ୍ୟକତା ରହିଥିଲା। ଡେଜିଗ୍ନେଟେଡ ପାର୍କିଂ ପ୍ଲେସ୍ କୋଉଠି ଅଛି ସେ ସମ୍ପର୍କରେ ସେମାନେ ଜାଣିବାର ଆବଶ୍ୟକତା ରହିଥିଲା। ଯୋଉ ଫିଜିବିଲିଟି ଷ୍ଟଡି ପୋଲିସ ପକ୍ଷରୁ କରାଯିବାର ଏଠି ଆବଶ୍ୟକତା ବାବଦରେ ପ୍ରଶ୍ନ ଆସୁଛି, ସେ ବାବଦରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଥିଲା। ତେଣୁ ଫିଜିବିଲିଟି ଷ୍ଟଡି ପୋଲିସ କରିଥିଲା କି?
ମୃଣାଲ ବାବୁ, ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି। 1 ସେପ୍ଟେମ୍ବରରୁ ଆମର ଏଇ ନୂଆ ମୋଟର ଭେହିକଲ ଆକ୍ଟ ଅଲରେଡି ଆମର ଇମ୍ପ୍ଲିମେଣ୍ଟ କରାଯାଇଛି। 1 ସେପ୍ଟେମ୍ବରରୁ ନେଇକି ଏବେ ଯାକେ ଅଲମୋଷ୍ଟ 6 ମାସ ହବାକୁ ଆସିଲାଣି ଆଣ୍ଡ ସେମ୍ ଜିନିଷ ବିଷୟରେ ବାରମ୍ବାର ବାରମ୍ବାର ଆମର ଏଜୁକେସନ ଦିଆଯାଉଛି, ଆୱାରନେସ୍ କରାଯାଉଛି। We have been, ଯଦି 6 ମାସର ଆମେ ଦେଖିବା, 200ରୁ ଉର୍ଦ୍ଧ୍ୱ ଆୱାରନେସ୍ କ୍ୟାମ୍ପେନ୍ କମିଶନରେଟ ପୋଲିସ ତରଫରୁ ଆମେ କରିସାରିଲୁଣି ରିଗାର୍ଡିଂ ମେନି ଲସ୍। ଏଇ ଯୋଉ ପାର୍କିଂ ଭାୟୋଲେସନଟା, it is one of the laws. ତ ମୁଁ କହିବାକୁ ଚାହୁଁଛି କି what is the time duration for which awareness କରିବାର ଅଛି? କେତେ ଯାକେ
ନିଶ୍ଚିତ ଭାବରେ ଖୁବ ଲମ୍ବା ସମୟ ଧରି ଆପଣମାନେ ସଚେତନତା ଡ୍ରାଇଭ୍ ଚଳେଇଛନ୍ତି, କିନ୍ତୁ ଲୋକ ତ ଜାଣିନାହାନ୍ତି ବୋଧହୁଏ। ଏବଂ ବର୍ତ୍ତମାନ ଆପଣ ଆଶା କରୁଛନ୍ତି ଆକ୍ସନ ମୋଡକୁ ଆସିଲେ ଲୋକେ ସଚେତନ ହେବେ ଏବଂ କିଛି ପେନାଲ୍ଟି ପଡ଼ିଲେ ନିଶ୍ଚୟ ୟାର ପ୍ରଭାବ ପଡ଼ିବ।
ଆମେ ଆଶା କରୁଛୁ କି ଲୋକମାନେ ଡେଜିଗ୍ନେଟେଡ ପାର୍କିଂ ସ୍ପେସରେ ପାର୍କିଂ କରିବେ, ମେନ୍ କ୍ୟାରେଜ ୱେରୁ ବାହାରିକି ଯାଇକି ପାର୍କିଂ କରିବେ, ତାକି ସେମାନଙ୍କ ପାଇଁ ବି ଆଉ ଅନ୍ୟ କମ୍ୟୁଟର୍ସ ମାନଙ୍କ ପାଇଁ ସୁବିଧା ହେଇପାରିବ। କାହାକୁ ହଇରାଣ କରିବା ଆମର ଆଦୌ ଉଦ୍ଦେଶ୍ୟ ନାହିଁ। ଗୋଟେ ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ସ୍ଥାପନ କରିବା ଭୁବନେଶ୍ଵରରେ, ସେଇଟା ଆମର ଉଦ୍ଦେଶ୍ୟ ଅଛି। ଆମେ ଆଶା କରୁଛୁ କି ଲୋକମାନେ ଆମ ସହିତ କୋଅପରେଟ କରିବେ, ତାକି ମିଳିମିଶିକି ଆମେ ଗୋଟେ ଶୃଙ୍ଖଳିତ ଟ୍ରାଫିକ ସେଟଅପ୍ କରିପାରିବା।
ଏବଂ ଏଇଠି ମାନେ ନିଶ୍ଚିତ ଭାବରେ ଗୋଟେ ମହାନ ଉଦ୍ଦେଶ୍ୟ ଆପଣମାନଙ୍କର ରହିଛି ଏବଂ ଇଏ ଆଇନକୁ କେମିତି ଅନୁପାଳନ ସମସ୍ତେ କରିବା କଥା ସେ ବାବଦରେ ଲଗାତାର ଆପଣମାନେ ସଚେତନ ମଧ୍ୟ କରୁଛନ୍ତି। କିନ୍ତୁ ତା ଭିତରେ ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ଅନେକ ସ୍ଥାନରେ ରାସ୍ତା ଖୋଳା ହୋଇଛି, ବିଭିନ୍ନ ବିଭାଗର ମାନେ ଯେଉଁ ପଦକ୍ଷେପ ନିଆଯାଉଛି, ଆପଣ ତଳେ ଡ୍ରେନେଜ ସିଷ୍ଟମ କରିବା ପାଇଁ ହଉ ବା ପାଇପଲାଇନ ବିଛେଇବା ପାଇଁ ହଉ, କିଛି ନା କିଛି କାରଣ ପାଇଁ ଖୋଳା ଯାଉଛି। ତା ଦ୍ୱାରା ମଧ୍ୟ ଲୋକେ ହଇରାଣ ହେଉଛନ୍ତି ଏବଂ ସେଠି ପାର୍କିଂ ଯେତେବେଳେ ମାନେ ତା ପାଖାପାଖି ଅଞ୍ଚଳକୁ ଯିଏ ଯାଉଛି ସେ ପାର୍କିଂ କୋଉଠି କରିବ, ଏ ପ୍ରଶ୍ନ ମଧ୍ୟ ଆସିପାରେ ତା ମନରେ।
ଆପଣ ଠିକ କଥାଟି କହିଲେ। ଯେତେବେଳେ ଆମର ଏନଫୋର୍ସମେଣ୍ଟ ହଉଛି, ଆମେ ଏ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ଏନଫୋର୍ସମେଣ୍ଟ କରୁଛୁ। ଯୋଉ ଜାଗାରେ ପାର୍କିଂ ପାଇଁ ସ୍ପେସ୍ ଅଛି ଆଉ ସେଇଠି ପାର୍କିଂ କରିବା ଯୋଗୁ କଞ୍ଜେସନ ହଉଛି, ଆମର ସେଇ ଜାଗାରେ ଟାର୍ଗେଟେଡ ଏନଫୋର୍ସମେଣ୍ଟ ହଉଛି। ଆମେ ସେଥିପାଇଁ ହିଁ ଏଇ ଛଅଟା ଷ୍ଟେଜ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜରେ କରିଛୁ। ଆପଣ ଦେଖିଥିବେ ଅନ୍ୟ ବହୁତ ଜାଗାରେ କଞ୍ଜେସନ ଅଛି, କିନ୍ତୁ ବର୍ତ୍ତମାନ ଆମର ଏଇ ଛଅଟା ତାଲିକାରେ ସେଟା ଇନକ୍ଲୁଡେଡ ନାହିଁ। କାହିଁକି ନା ଆମେ ବୁଝୁଛୁ କି ଗୋଟେ ପ୍ରୋବ୍ଲେମ ଅଛି, ସେଠି ଲୋକ ପାର୍କିଂ ପାଇଁ ଅଲଗା ଜାଗା ନାହିଁ। କିନ୍ତୁ ଏଇ ଷ୍ଟ୍ରେଚେସ୍ ଗୁଡାକରେ ପର୍ଟିକୁଲାରଲି ଇନଫ ପାର୍କିଂ ସ୍ପେସ୍ ଅଛି। ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ କି ଟିକେ ଦୂରରେ ଗାଡି ରଖିକି ଯଦି ଚାଲିକି ଆସିବାକୁ ପଡୁଛି, ତ ଏଇଟା ଆପଣଙ୍କ ହେଲ୍ଥ ପାଇଁ ବି ଭଲ, ଆପଣଙ୍କ ପାଇଁ ବି ଭଲ, ଅନ୍ୟମାନଙ୍କ ପାଇଁ ବି ଭଲ ହବ କି congestion ହବନି।
କିନ୍ତୁ designated parking ପ୍ଲେସ୍ ବାବଦରେ ଲୋକେ ଜାଣିବା ଦରକାର, ସଚେତନ ହେବା ଦରକାର। ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ସମ୍ପର୍କରେ ଆପଣ ଗତକାଲି ସୂଚନା ବି ଦେଇଥିଲେ, ସେ ସମ୍ପର୍କରେ ବିସ୍ତୃତ ସୂଚନା ସେମାନଙ୍କ ନିକଟରେ ରହିବା ଦରକାର। ତାକୁ ପ୍ରାୟୋରିଟାଇଜ କରିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବେ ଆମେ ସେଥିପାଇଁ ହିଁ ରିକ୍ୱେଷ୍ଟ କରିଛୁ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ କି ସେମାନେ ଅତି ଶୀଘ୍ର ଯୋଉ ତାଲିକାଟି ଅଛି ତାକୁ ଆଡଭାଇଜରୀ ହିସାବରେ ବାହାରକୁ ସମସ୍ତଙ୍କୁ ଦିଅନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହିତ କୋଅପରେଟ କରନ୍ତୁ, କାରଣ ଏଥିରେ ଗୋଟେ ଆମେ ବେଟର ଭୁବନେଶ୍ୱର ମିଶିକି ବନେଇ ପାରିବା। ଇଣ୍ଡିଭିଜୁଆଲି ଆମେ କିଛି କରିପାରିବା ନାହିଁ, ମିଳିତ ଭାବେ ଆମେ ଡେଫିନେଟଲି କିଛି ନା କିଛି କରିପାରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସାଗରିକା ନାଥ, ଆମ ସହିତ ଆଲୋଚନା ରହିଥିବାରୁ। ଯୋଉ କଥା ଏଠି କୁହାଯାଉଛି ଯେ ସଚେତନ କରିବା ପାଇଁ ଯଥେଷ୍ଟ ସମୟ ଦିଆଯାଇଛି, କିନ୍ତୁ ତାରି ଭିତରେ ଯେଉଁ ବ୍ୟବସ୍ଥାଗତ ପରିବର୍ତ୍ତନ ଆବଶ୍ୟକତା ରହିଥିଲା, ସେ ବ୍ୟବସ୍ଥାଗତ ପରିବର୍ତ୍ତନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଅଭାବ ଅସୁବିଧା ରହିଯାଇଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଦ୍ୱେଷ ସୃଷ୍ଟି ହେଉଛି ଯେ ବା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ କୋଉଠି ସେମାନେ ପାର୍କିଂ କରିବେ ଏବଂ ଇଏ ନିୟମକୁ ଲାଗୁ ଏଭଳି ଭାବରେ କରା ନଯାଉ ଯାହା ସେମାନଙ୍କ ଉପରେ ଲଦି ହେଲା ଭଳି ଲାଗିବ। ସେଇଥିପାଇଁ ଯେଉଁ ବିଭାଗ ଗୁଡ଼ିକୁ ଅନୁରୋଧ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ସେମାନେ ତ୍ୱରିତ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଲୋକଙ୍କ ପାଖରେ ସୂଚନା ବି ରହିବା ଦରକାର ଏବଂ ଫଳକ ଅନୁସାରେ ସେଠି ମଧ୍ୟ ଯେଉଁ ବ୍ୟବସ୍ଥା ଏଭଳି କରାଯିବା ଦରକାର, ଫଳକରୁ ଲୋକେ ଜାଣିପାରିବେ ଯେ ଏଇ ସ୍ଥାନରେ ମୋତେ ପାର୍କିଂ କରିବା ପାଇଁ ସୁଯୋଗ ରହିଛି, ମୁଁ ଏଇଠି ହିଁ ପାର୍କିଂ କରିବି, ଟିକେ ଚାଲିବାକୁ ପଡୁ ପଛେ। କିନ୍ତୁ କଥା ହେଉଛି ଯେ ସେଇଭଳି ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ ଅନେକ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ ଯେ କୋଉଠି ରହିଛି, ସ୍ୱାଭାବିକ ପ୍ରଶ୍ନ ଆସିପାରେ ଏବଂ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଚିନ୍ତା କରିବ, ମାନେ ପ୍ରତ୍ୟେକ ବିଭାଗ ଚିନ୍ତା କରିବ ଏବଂ ତ୍ୱରିତ ପଦକ୍ଷେପ ନେବ। ନଚେତ ଏ ପ୍ରକାରର ଆଇନ ଯେତେବେଳେ କଡ଼ାକଡ଼ି ଲାଗୁ କରାଯିବାକୁ ଯାଉଛି ଏବଂ ଆକ୍ସନ ମୋଡକୁ ପୋଲିସ ବିଭାଗ ଆସିଛି, ତେଣୁ ନିଶ୍ଚିତ ସେ ପ୍ରଶ୍ନର ଉତ୍ତର ସେମାନଙ୍କୁ ହିଁ ଦେବାକୁ ପଡ଼ିବ।